ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 27 ଅଗଷ୍ଟ ରବିବାରର 25ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ରାଜ୍ୟ ସରକାରଙ୍କ ବାହାଘର ବେଳେ ବାଇଗଣ ରୁଆ। ଓଡ଼ିଶାରେ ଅଣାୟତ୍ତ ଡେଙ୍ଗୁ, ନା ଅଛି ପ୍ରିକସନ୍ ନା ପ୍ରିଭେନ୍ସନ୍ ପାଇଁ ପ୍ରସ୍ତୁତି। ଲୋକଙ୍କୁ ମରଣ ମୁହଁକୁ ଠେଲିଦେଲା ପରେ କେବଳ ସଚେତନ ନାଁରେ ବ୍ୟସ୍ତ ରାଜ୍ୟ ସରକାର। ଉପାନ୍ତରୁ ଉପକୂଳ, ଏମିତିକି ଖୋଦ୍ ରାଜଧାନୀରେ ବି ଉପର ମୁହାଁ ଡେଙ୍ଗୁ। ଇଏ ହେଉଛି ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ପୁରୀର ସହରର ଦୃଶ୍ୟ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଗତ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ 285 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଗତ ମାସେ ଦ୍ରୁତ ଗତିରେ ବଢ଼ୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଗଜପତି ଜିଲ୍ଲାର ସାରା ଗାଁରେ 27 ଜଣ ଡେଙ୍ଗୁ ପଜିଟିଭ, 60 ଜ୍ୱରରେ ପୀଡ଼ିତ। ଆନ୍ଧ୍ରପ୍ରଦେଶ ବ୍ରହ୍ମପୁର ମେଡିକାଲରେ ପାଖାପାଖି 200ରୁ ଅଧିକ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଥିବା ବେଳେ ନାଁକୁ ମାତ୍ର ଗାଁରେ ଡେଙ୍ଗୁ ଚିକିତ୍ସା କେନ୍ଦ୍ରର ଖୋଲା, ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ। ରାଜଧାନୀରେ ହସ୍ପିଟାଲରେ ଇଏ ଲମ୍ବା ଲାଇନ୍ ବୟନ କରୁଛି। ଡେଙ୍ଗୁ ପାଇଁ ସରକାର କେତେ ପ୍ରସ୍ତୁତ? ପ୍ରତ୍ୟେକ ଦିନ କ୍ୟାପିଟାଲ ହସ୍ପିଟାଲରେ ପାଖାପାଖି 400 ଡେଙ୍ଗୁ ସାମ୍ପଲ୍ସ ଟେଷ୍ଟିଂ ହେଉଛି। ପୁରା ରାଜ୍ୟରେ ଏବେ ସୁଦ୍ଧା 2500ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ଗୋ ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଭାବରେ ଗୋରୁ ଚାରା ଚାଲାଣ ବେଳେ ଉତ୍ତେଜନା। ପିକଅପ୍ ଭ୍ୟାନ୍ରେ ଏହି ଗୋରୁ ଚୋରା ଚାଲାଣ ଚାଲିଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଗୋରୁ ମାଫିଆଙ୍କୁ ନିସ୍ତୁକ ପିଟିବା ସହ 5ଟି ପିକଅପ୍ ଭ୍ୟାନ୍କୁ ଭଙ୍ଗାରୁଜା କରିଥିଲେ ସ୍ଥାନୀୟ ଲୋକେ। ଏହାସହ 5ଟି ଗାଡ଼ିରେ ଅମାନୁଷିକ ଭାବରେ ଲଦାଲଦି ହୋଇ ରହିଥିବା ଆନୁମାନିକ 150ରୁ ଉର୍ଦ୍ଧ୍ୱ ଗୋରୁକୁ ଗୋ ମାଫିଆଙ୍କ କବଳରୁ ଛଡ଼ାଇ ନେଇଥିଲେ। ପରବର୍ତ୍ତୀ ଖବର, ସୂର୍ଯ୍ୟ ମିଶନ ପାଇଁ ଇସ୍ରୋର ସଜବାଜ। ଗଗନାୟନ 2ରେ ମହାକାଶକୁ ଯିବ ମହିଳା ରୋବୋଟ। ମିଶନ ଚନ୍ଦ୍ରଯାନ 3 ପରେ ଏବେ ମିଶନ ସୋଲାର। ସୂର୍ଯ୍ୟଙ୍କ ବାହାର ଭାଗର ଅଧ୍ୟୟନ ପାଇଁ ଇସ୍ରୋର ପ୍ରସ୍ତୁତି। ଦେଶର ପ୍ରଥମ ସୋଲାର ମିଶନ ଆଦିତ୍ୟ L1 ପାଇଁ ପ୍ରସ୍ତୁତି ଚଳାଇଛି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ। ସେପ୍ଟେମ୍ବର 2ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ହୋଇପାରେ ଆଦିତ୍ୟ L1। ପୃଥିବୀର ସୂର୍ଯ୍ୟର ସବୁଠାରୁ ବାହାର ଅଂଶର ଦୂରତା ପ୍ରାୟ 15 ଲକ୍ଷ କିଲୋମିଟର ଦୂର। ସୂର୍ଯ୍ୟ ଓ ପୃଥିବୀ ସିଷ୍ଟମର ଲାଗ୍ରାଞ୍ଜ ପଏଣ୍ଟ 1ରେ ଅବସ୍ଥାପିତ ହେବ ଆଦିତ୍ୟ L1। L1ର ଚତୁଃପାର୍ଶ୍ୱ କକ୍ଷପଥରେ ସୂର୍ଯ୍ୟଙ୍କ ସମ୍ପର୍କରେ ଅଧ୍ୟୟନ କରିବ ଆଦିତ୍ୟ L1ର ଲକ୍ଷ୍ୟ ରହିଛି। ଏହି ମିଶନରେ coronal heating, coronal mass ejection, preflare ଏବଂ ଫ୍ଲେୟାର ଆକ୍ଟିଭିଟିଜ୍ ଆଦି ସମ୍ପର୍କରେ ସୂଚନା ହାସଲ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଆଦିତ୍ୟ L1ରେ 7ଟି ପେଲୋଡ୍ ରହିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ଜରୁରୀ କାମ ଥିଲେ ଦେଖିନିଅନ୍ତୁ ଛୁଟି ତାଲିକା। ଅଗଷ୍ଟ ମାସ ଶେଷ ହେବାକୁ ଆଉ ମାତ୍ର 4 ଦିନ ବାକି ରହିଛି। ଅଗଷ୍ଟ ପରେ ସେପ୍ଟେମ୍ବର ମାସ ଆରମ୍ଭ ହେବ। ସେପ୍ଟେମ୍ବର 2023ରେ ବ୍ୟାଙ୍କ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ସହିତ 16 ଦିନ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଗାଇଡଲାଇନ୍ସ ମୁତାବକ ରାଜ୍ୟର ସ୍ପେଶାଲ ଛୁଟି ସହିତ ସମସ୍ତ ପବ୍ଲିକ ସେକ୍ଟର ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କ ବ୍ୟାଙ୍କରେ ଜରୁରୀ କାମ ରହିଛି, ତେବେ ବ୍ୟାଙ୍କ ଛୁଟି ଦିନ ବିଷୟରେ ଜାଣି ରଖିବା ଉଚିତ। ସେପ୍ଟେମ୍ବରରେ 6, 7, 18, 19, 20, 22, 25, 27, 28, 29 ତାରିଖ ସହିତ ବ୍ୟାଙ୍କ ଚତୁର୍ଥ ଶନିବାର ଏବଂ ରବିବାର ବନ୍ଦ ରହିବ। ପରବର୍ତ୍ତୀ ଖବର, ମୋ ସ୍କୁଲର ଫେକ୍ ୱେବସାଇଟ୍ ଖୋଲି ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ, 3 ଗିରଫ। ମୋ ସ୍କୁଲର ଫେକ୍ ୱେବସାଇଟ୍ ଖୋଲି ଚାକିରି ଦେବା ମାମଲାରେ ହୋଇଛନ୍ତି 3 ଗିରଫ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଜଣ ଗିରଫ ହୋଇଛନ୍ତି। ଚାକିରି ଦେବା ନାମରେ 60 ଜଣଙ୍କଠାରୁ ଏହି ଅଭିଯୁକ୍ତ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଭରତପୁରରୁ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 2 ଲକ୍ଷ ଟଙ୍କା, 2ଟି ଲାପଟପ୍, ଗୋଟେ ଡେସ୍କଟପ୍, 13ଟି mobile, bank account, chequebook, ATM card ଓ ଫେକ୍ ସିଲ୍ ଷ୍ଟାମ୍ପ ଜବତ କରିଛି ପୋଲିସ। ଗତ ଜୁଲାଇ 12 ତାରିଖରେ ମୋ ସ୍କୁଲ ପକ୍ଷରୁ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ଜାଗା ମିଶନ ତାଲିକାରେ ଭୂତ ହିତାଧିକାରୀ। ଜାଗା ମିଶନ ସର୍ଭେରେ ହୋଇଥିବା ବଡ଼ କେଳେଙ୍କାରୀ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ବସ୍ତି ଉନ୍ନୟନ କର୍ତ୍ତୃପକ୍ଷ ତାଲିକାରେ ବହୁ ଅଯୋଗ୍ୟ ତଥା ନିଜ ସମ୍ପର୍କୀୟକୁ ସ୍ଥାନ ଦେଇ ପ୍ରିୟାପ୍ରୀତି ତୋଷଣ କରିଥିବା ଅଭିଯୋଗ ହୋଇଆସୁଥିଲା। ତେବେ ତାଲିକା ପ୍ରକାଶ ପାଇବା ପରେ ଏଥିରେ ବହୁ ଭୂତ ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ଦେଖିବାକୁ ମିଳିଛି, ଯେଉଁମାନେ ବସ୍ତିରେ କେବେ ରହିନାହାନ୍ତି କି ଦିଆଯାଇଥିବା ଠିକଣାରେ ସେପରି କୌଣସି ପରିବାର ବା ବ୍ୟକ୍ତି ନାହାନ୍ତି। ଫଳରେ ଆସନ୍ତା 28 ତାରିଖରେ ଏସବୁ ଭୂତ ହିତାଧିକାରୀଙ୍କୁ ବିଏମ୍ସି କିପରି ଜମିପଟ୍ଟା ବାଣ୍ଟିବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ବସ୍ତିରେ ବିରୋଧର ସ୍ୱର ଉଠିଲାଣି। ପରବର୍ତ୍ତୀ ଖବର, ଅଟଳ ପେନ୍ସନ୍ ଯୋଜନା। ବୃଦ୍ଧାବସ୍ଥା ଲାଗି ପ୍ରତି ମାସରେ ଜମା କରନ୍ତୁ 210 ଟଙ୍କା, 5000 ପେନ୍ସନ୍ର ଗ୍ୟାରେଣ୍ଟି।
ବର୍ତ୍ତମାନ ସମୟରେ ଅନେକ ପ୍ରକାରର ପେନ୍ସନ୍ ଯୋଜନା ଉପଲବ୍ଧ ଅଛି, କିନ୍ତୁ ସେଥିମଧ୍ୟରୁ ସରକାରଙ୍କୁ APY ଅର୍ଥାତ୍ ଅଟଳ ପେନ୍ସନ୍ ଯୋଜନା ବହୁତ ଲୋକପ୍ରିୟ। ଏହି ଯୋଜନା 60 ବର୍ଷ ପରେ ସ୍ୱାଧୀନରେ ଜୀବନଯାପନ ପାଇଁ ଭଲ, ଯେଉଁଥିରେ ଆପଣ ପ୍ରତି ମାସରେ ଅଳ୍ପ ପରିମାଣର ଜମା କରି ନିଶ୍ଚିତ ପେନ୍ସନ୍ ପାଇବେ। ଏହି ଯୋଜନାରେ ମାସକୁ ଅଳ୍ପ ଟଙ୍କା ବିନିଯୋଗ କରି ଅବସର ପରେ 1000ରୁ ଆରମ୍ଭ କରି 5000 ଟଙ୍କା ଯାଏ ମାସିକ ପେନ୍ସନ୍ର ଲାଭ ଉଠାଇ ପାରିବେ। ଏଥିରେ ନିବେଶ ଲାଗି ବୟସ ସୀମା 18ରୁ 40 ବର୍ଷ ଅଟେ। ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇବାକୁ ଚାହୁଁଥିଲେ ଆପଣ ଏହି ଯୋଜନାରେ ମାସକୁ 210 ଟଙ୍କା ରଖିବାକୁ ହେବ। ପରବର୍ତ୍ତୀ ଖବର, ଲୋକଙ୍କ କୋଟି କୋଟି ଟଙ୍କା ଲୁଟିଛନ୍ତି 28 ବର୍ଷୀୟ ଯୁବକ ଚନ୍ଦ୍ରଶେଖର। ଲୁଟେରା ଅନ୍ୟ ନାମ ଟ୍ରେଡର୍ସ ଗୁରୁଜୀ। ଟ୍ରେଡିଂ ନାଁରେ ଗରିବ ନିରୀହ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ଜଣେ 28 ବର୍ଷୀୟ ଯୁବକ। ଜଣକ ପରେ ଜଣେ ଥାନାରେ ଅଭିଯୋଗ ପରେ ଏବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସର ଚ୍ୟାଲେଞ୍ଜ ପାଲଟିଛି। କିଛି ବର୍ଷ ତଳେ ଟ୍ରେଡିଂ ନାଁରେ କାମାକ୍ଷାନଗରଠାରେ ଟ୍ରେଡର୍ସ ଗୁରୁଜୀ ନାଁରେ ଏକ ସଂସ୍ଥା ଖୋଲିଥିଲେ। ଅତ୍ୟାଧୁନିକ ଷ୍ଟାଇଲ ଓ ସ୍ମାର୍ଟ ଗର୍ଲ ଏବଂ ଅଫିସ ଷ୍ଟାଫ୍କୁ ନେଇ ଏହି ସଂସ୍ଥା ବେଶ କିଛି ଦିନ ଧରି ଚର୍ଚ୍ଚାକୁ ଆସିଥିଲା, ଯେଉଁଠି ଭଲ ଇଣ୍ଟରେଷ୍ଟ ଓ ଅର୍ଥ ଲଗାଣ କଲେ ବେଶ ଦୁଇ ପଇସା ରୋଜଗାର କରିବାର ପ୍ରତିଶ୍ରୁତି ମଧ୍ୟ ପାଇଥିଲେ। ହେଲେ ମାଚୁରିଟି ବେଳକୁ ସଂସ୍ଥାର ମାଲିକ ସଂସ୍ଥା ବନ୍ଦ କରି ଫେରାର ହୋଇଯାଇଛନ୍ତି। ଏବେ ବଣ୍ଡ ପେପର ଧରି ବୁଲୁଛନ୍ତି ଗରିବ ନିରୀହ ଲୋକ। ଏନେଇ ଜିଲ୍ଲାପାଳ ଓ ପୋଲିସ ନିକଟରେ ଫେରାଦ ମଧ୍ୟ କରାଯାଇଛି। ହେଲେ ଟଙ୍କା ଦେବା ଲୋକର କୌଣସି ଠିକ୍ ଠିକଣା ମିଳୁନାହିଁ। ପରବର୍ତ୍ତୀ ଖବର, ରୁଷିଆ ଉପରେ ପୁଣି ଡ୍ରୋନ୍ ଆକ୍ରମଣ କଲା ୟୁକ୍ରେନ୍, 3 ବନ୍ଦରରେ ବିମାନ ଉଡ଼ାଣ ବନ୍ଦ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ବିବାଦ ଏପର୍ଯ୍ୟନ୍ତ ବନ୍ଦ ହେବାର ନାମ ନେଉନାହିଁ। ଉଭୟ ଦେଶ କ୍ରମାଗତ ଭାବେ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଶନିବାର ମସ୍କୋ ଉପରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ଯୋଗୁଁ ଏଠାରେ 3ଟି ପ୍ରମୁଖ ବିମାନ ବନ୍ଦରରେ ଉଡ଼ାଣକୁ ସାମୟିକ ଭାବେ ବନ୍ଦ କରିବାକୁ ପଡ଼ିଛି। ରୁଷିଆର ରାଜଧାନୀ ଉପରେ ଡ୍ରୋନ୍ ଆକ୍ରମଣ ଯୋଗୁଁ ମସ୍କୋ ଏକ ସପ୍ତାହ ମଧ୍ୟରେ ତୃତୀୟ ଥର ପାଇଁ ପ୍ରମୁଖ ବିମାନ ବନ୍ଦର ବନ୍ଦ କରିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଲର୍ଟ। ବିଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା ଓ 11 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଦୁର୍ବଳ ମୌସୁମୀ କାରଣରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଶେଷ ବର୍ଷା ସମ୍ଭାବନା ନାହିଁ। 5 ଦିନ ପରେ ବର୍ଷା ବଢ଼ିବା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାଗୁଡ଼ିକରେ ସାମାନ୍ୟ ଅଧିକ ବର୍ଷା ସମ୍ଭାବନା ରହିଛି ଓ ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ଷା ପରିମାଣ କମ୍ ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ମାଲକାନଗିରି, କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼ ପରି ଜିଲ୍ଲାରେ ବର୍ଷା ପରିମାଣ ଅଧିକ ରହିବ। 27 ତାରିଖରେ ଗଞ୍ଜାମ, ଗଜପତି ଓ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ ରହିଛି। 28, 29 ତାରିଖରେ ବର୍ଷା ପରିମାଣ କମିବ ଓ 30 ବେଳକୁ ପୁଣି ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ନମ୍ବର 11, ଶିକ୍ଷୟିତ୍ରୀଙ୍କୁ କୋର୍ଟ ଚାଲାଣ କରାଯିବ ନା ଘୃଣା ସଂସ୍କୃତି ବଢ଼ାଇବାକୁ ଦିଆଯିବ? ମୋଦିଙ୍କୁ ସିବଲଙ୍କ ପ୍ରଶ୍ନ। ରାଜ୍ୟସଭା ଏମ୍ପି କପିଲ ସିବଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶନିବାର କଡ଼ା ସମାଲୋଚନା କରିଛନ୍ତି। ଉତ୍ତରପ୍ରଦେଶରେ ଜଣେ ଶିକ୍ଷୟିତ୍ରୀ ସଂଖ୍ୟାଲଘୁ ଛାତ୍ରଙ୍କ ପ୍ରତି କରିଥିବା ଅନ୍ୟାୟ ଘଟଣାରେ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ସର୍ବସାଧାରଣରେ ନିନ୍ଦା କରି ଶିକ୍ଷକଙ୍କୁ କୋର୍ଟ ଚାଲାଣ କରାଯିବ ନା ଘୃଣା ସଂସ୍କୃତିର ବିକାଶ ପାଇଁ ଅନୁମତି ଦେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ଭିଡ଼ିଓରେ ଦର୍ଶାଯାଇଛି ଜଣେ ସ୍କୁଲ ଶିକ୍ଷୟିତ୍ରୀ ତାଙ୍କ ଛାତ୍ରମାନଙ୍କୁ ମହମ୍ମଦ ନାମକ ଜଣେ ଛାତ୍ରଙ୍କୁ ଚାପୁଡ଼ା ମାରିବାକୁ କହୁଛନ୍ତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟ ଦେଉଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି। ନମ୍ବର 12, ଏସିଆ କପ୍କୁ କରୋନା ଭୟ, ଟୁର୍ଣ୍ଣାମେଣ୍ଟ ପୂର୍ବରୁ 4 ଖେଳାଳି ପଜିଟିଭ୍। ଏସିଆ କପ୍ ଆରମ୍ଭ ହେବାକୁ ଆଉ ମାତ୍ର ଦିନ କେଇଟା ବାକି। ଆସନ୍ତା ଅଗଷ୍ଟ 30 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବା ବେଳେ ଏହାର କିଛି ଦିନ ପୂର୍ବରୁ ଏବେ ଏସିଆ କପ୍କୁ ଘାରିଛି କରୋନା ଭୟ। କାହିଁକି ସମ୍ଭବତଃ ଏସିଆ କପ୍ ଖେଳିବାକୁ ଥିବା 4 ଜଣ ଖେଳାଳି ଏବେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋଭିଡ ପଜିଟିଭ୍ ଚିହ୍ନଟ ହେଇଥିବା ଏହି 4 ଜଣ ଯାକ ଖେଳାଳି ହେଲେ ଶ୍ରୀଲଙ୍କା ଦଳର। ମିଳିଥିବା ରିପୋର୍ଟ ମୁତାବକ ଦ୍ରୁତ ବୋଲର ଦୁଷ୍ମନ୍ତ ଚମିରା, ବାନିନ୍ଦୁ ହସରଙ୍ଗା ସହିତ ଟିମ୍ର 4 ଜଣ ଖେଳାଳି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଏହି ଖେଳାଳିମାନେ ଏବେ ଏସିଆ କପ୍ ଖେଳିବେ କି ନାହିଁ ତା ଉପରେ ଆଶଙ୍କା ଦେଖାଦେଇଛି। ନମ୍ବର 13, ବେଦାନ୍ତ ଆଲୁମିନିୟମ ପକ୍ଷରୁ ଝାରସୁଗୁଡ଼ାରେ 2ଟି ଅତ୍ୟାଧୁନିକ ନିଦାନ କେନ୍ଦ୍ର ସ୍ଥାପିତ।
ବେଦାନ୍ତ ଆଲୁମିନିୟମ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟି ଅତ୍ୟାଧୁନିକ ନିଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଝାରସୁଗୁଡ଼ା ଓ ଲଇକେରାରେ ଏହି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଦୁଇଟିର ନିର୍ମାଣ କରାଯାଇଛି। ଏହା ଜିଲ୍ଲାର ଲୋକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସହାୟକ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଭର୍ଚୁଆଲ ମାଧ୍ୟମରେ ଦୁଇ ନିଦାନ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି ଦୁଇଟି ନିଦାନ କେନ୍ଦ୍ରକୁ 40 କୋଟି ଟଙ୍କା ନିବେଶରେ ନିର୍ମାଣ କରାଯାଇଛି। ଏଠାରେ ଏମ୍ଆର୍ଆଇ ଓ ସିଟି ସ୍କାନ୍ ଭଳି ସୁବିଧା ସହିତ ବ୍ୟାପକ ରେଡ଼ିଓଲୋଜି ଓ ପାଥୋଲୋଜି ସେବା ଉପଲବ୍ଧ ହେବ। ସ୍ଥାନୀୟ ଲୋକମାନେ ଏଠାରୁ ଶସ୍ତାରେ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରାଇପାରିବେ। ନମ୍ବର 14, ଉଷୁନା ଚାଉଳ ରପ୍ତାନୀ ଉପରେ ଲାଗିଲା 20% ଅତିରିକ୍ତ ଶୁଳ୍କ। ଉଷୁନା ଚାଉଳ ରପ୍ତାନୀ ଉପରେ କୌଣସି ପ୍ରକାରର କଟକଣା ଲାଗୁ କରିବାର ଯୋଜନା ନଥିବା କହି ୟୁଟର୍ନ ନେଇଛନ୍ତି ଭାରତ ସରକାର। ତତ୍କାଳ ଭାବେ ସରକାର ଉଷୁନା ଚାଉଳ ରପ୍ତାନୀ ଉପରେ 20%ର ଅତିରିକ୍ତ ଶୁଳ୍କ ଲାଗୁ କରିଛନ୍ତି। ଦେଶରେ ଉଷୁନା ଚାଉଳର ଦାମ ବୃଦ୍ଧି ପାଉଛି। ଜୁଲାଇରେ ଖାଦ୍ୟ ମୁଦ୍ରାସ୍ଫୀତି ରେକର୍ଡ 11% ପହଞ୍ଚିଛି। ଏଥିଯୋଗୁଁ ଖୁଚୁରା ମୁଦ୍ରାସ୍ଫୀତି ମଧ୍ୟ 7.44% ଛୁଇଁଛି। ଦରବୃଦ୍ଧି ଓ ମହଙ୍ଗା ମାଡ଼କୁ ଦୃଷ୍ଟିରେ ରଖି ସରକାର ଉଷୁନା ଚାଉଳ ରପ୍ତାନୀ ଉପରେ ଅତିରିକ୍ତ ଶୁଳ୍କ ଲଗାଇଥିବା କୁହାଯାଉଛି। ନମ୍ବର 15, ଗଙ୍ଗା ନଦୀରୁ ମିଳିଲା ରାମ ଲେଖିଥିବା ପଥର, ଦେଖିବାକୁ ଆସିଲେ ବହୁ ସଂଖ୍ୟକ ଲୋକ। ପାଟନା ସ୍ଥିତ ରାଜଘାଟ ନିକଟର ଗଙ୍ଗା ନଦୀରେ ଏକ ପଥର ଭାସୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥିଲେ। ଏହି ପଥର ଉପରେ ଲେଖାଯାଇଛି ରାମ। ଲୋକମାନେ ଏହି ପଥରଟିକୁ ରାଜଘାଟ ନିକଟସ୍ଥ ଏକ ମନ୍ଦିର ପ୍ରାଙ୍ଗଣରେ ରଖିଛନ୍ତି। ଏହି ପଥରକୁ ରାମଶିଲା ବୋଲି କହୁଛନ୍ତି। ସ୍ଥାନୀୟ ଲୋକମାନେ ଏହି ପଥରକୁ ପୂଜା କରିବା ଆରମ୍ଭ କରିଛନ୍ତି। କିଛି ଲୋକ ଏହି ପଥର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ କେହି କେହି ଏହାକୁ ସମ୍ମାନର ସହିତ ଦେଖିବାକୁ ଆସୁଛନ୍ତି। ନମ୍ବର 16, ଦେଶର ସର୍ବାଧିକ ରାଗିଂ ହେଉଥିବା 5 ରାଜ୍ୟ ତାଲିକାରେ ଓଡ଼ିଶା। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ରାଗିଂ ମୁକ୍ତ କରିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇ କାର୍ଯ୍ୟକାରୀ କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ସତର୍କତା ଓ ଚେତାବନୀ ଦିଆଯାଇଥିଲେ ମଧ୍ୟ ଭାରତର ଶ୍ରେଷ୍ଠ 5ଟି ରାଗିଂ ହେଉଥିବା ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। ସର୍ବାଧିକ ରାଗିଂ ଅଭିଯୋଗ ଥିବା ରାଜ୍ୟ ତାଲିକାରେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ପରେ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। 53ଟି ଅଭିଯୋଗ ସହିତ ତାମିଲନାଡୁ ପଞ୍ଚମ ସ୍ଥାନରେ ରହିଛି। ଗତ 5 ବର୍ଷ ମଧ୍ୟରେ ଓଡ଼ିଶା ରାଜ୍ୟ ମୋଟ 473ଟି ରାଗିଂ ଅଭିଯୋଗ ରହିଛି। ନମ୍ବର 17, ଯେଉଁ ଫ୍ଲାଟ୍ରୁ ସୁଶାନ୍ତ ସିଂ ରାଜପୁତଙ୍କ ମୃତଦେହ ଉଦ୍ଧାର ହୋଇଥିଲା, ସେହି ଘରକୁ କିଣିଲେ ଦ କେରଳ ଷ୍ଟୋରି ଅଭିନେତ୍ରୀ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ଏହା ଭିତରେ 3 ବର୍ଷ ବିତିଗଲାଣି, ହେଲେ ଏବେ ବି ଲୋକଙ୍କ ମନରେ ସେ ଘର କରି ରହିଛନ୍ତି। MS Dhoni the untold ଷ୍ଟୋରିର ସଫଳ ଅଭିନେତା। ଦ କେରଳ ଷ୍ଟୋରି ଫିଲ୍ମ ଜରିଆରେ ପ୍ରତ୍ୟେକ ଘରେ ଲୋକପ୍ରିୟ ପାଲଟିଥିବା ଅଭିନେତ୍ରୀ ଅଦା ଶର୍ମାଙ୍କ ବିଷୟରେ ଏବେ ଏକ ବଡ଼ ଖବର ହସ୍ତଗତ ହୋଇଛି। ମିଡିଆ ରିପୋର୍ଟରେ ଦର୍ଶାଯାଇଛି ଯେ ଅଭିନେତ୍ରୀ ଅଦା ଶର୍ମା ମୁମ୍ବାଇରେ ସୁଶାନ୍ତ ସିଂ ରାଜପୁତ ରହୁଥିବା ଫ୍ଲାଟକୁ କିଣିଛନ୍ତି। 2020 ମସିହାରେ ସୁଶାନ୍ତ ସିଂ ରାଜପୁତ ଏହି ଘରେ ଆତ୍ମହତ୍ୟା କରିଥିଲେ। ତେବେ ତାଙ୍କ ପରିବାର ଲୋକ ଓ ପ୍ରିୟଜନ ଏହାକୁ ହତ୍ୟା ବୋଲି ଅଭିଯୋଗ କରନ୍ତି। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘର ଅନେକ ଥର ହେଡଲାଇନରେ ରହିସାରିଛି। ନମ୍ବର 18, ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସ୍ଥାନକୁ ଶିବ ଶକ୍ତି। ଚନ୍ଦ୍ରଯାନ 2 କ୍ରାସ୍ ହୋଇଥିବା ସ୍ଥାନକୁ ତିରଙ୍ଗା ପଏଣ୍ଟ ନାଁ ଦେଲେ ମୋଦି। ବାଙ୍ଗାଲୋର ସ୍ଥିତ ଇସ୍ରୋ କଣ୍ଟ୍ରୋଲ କମ୍ପ୍ଲେକ୍ସରୁ ବୈଜ୍ଞାନିକମାନଙ୍କ ସମ୍ବୋଧନ କରିବା ସମୟରେ ଏକ ବଡ଼ ଘୋଷଣା କଲେ ମୋଦି। ଚନ୍ଦ୍ରର ଯେଉଁ ସ୍ଥାନରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଅବତରଣ କଲା, ସେ ସ୍ଥାନକୁ ଶିବଶକ୍ତି ଏବଂ ଯେଉଁ ସ୍ଥାନରେ ଚନ୍ଦ୍ରଯାନ 2 ଅଳ୍ପକେ କ୍ରାସ୍ ହୋଇଯାଇଥିଲା, ସେ ସ୍ଥାନକୁ ତିରଙ୍ଗା ପଏଣ୍ଟ ଭାବେ ନାମକରଣ କଲେ ମୋଦି। ଏହା ସହ ଅଗଷ୍ଟ 23 ତାରିଖକୁ ନ୍ୟାସନାଲ ସ୍ପେସ୍ ଡେ ଭାବେ ଘୋଷଣା କଲେ। ଏହାପରେ ମୋଦି ବୈଜ୍ଞାନିକଙ୍କୁ ସମ୍ବୋଧନ କରିବା କ୍ରମରେ କହିଲେ, ଯେଉଁଠାରେ ବିଶ୍ୱର କେହି ପହଞ୍ଚି ପାରିନାହାନ୍ତି, ସେଠାରେ ଭାରତ ପହଞ୍ଚି ପାରିଛି। ମୋ ଆଖି ଆଗରେ ଅଗଷ୍ଟ 23 ତାରିଖର ପ୍ରତିଟି ସେକେଣ୍ଡ ଝଲସି ଉଠିଛି। Number 19, mood of the nation poll. ଲୋକପ୍ରିୟତାର ଶୀର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ନବୀନ ନମ୍ବର 1। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଥମ ପସନ୍ଦ ନବୀନ ପଟ୍ଟନାୟକ। ନିଜ ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟତା ବଜାୟ ରଖିଛନ୍ତି। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ପୋଲ୍ରେ ଶୀର୍ଷ ସ୍ଥାନରେ ଅଛନ୍ତି ନବୀନ ପଟ୍ଟନାୟକ। ନିଜ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ନେଇ ସର୍ଭେ ହୋଇଥିଲା। ଏଥିରେ 61.3% ସହ ସବୁଠାରୁ ଆଗରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ କାମରେ ସର୍ବାଧିକ ଲୋକ ସନ୍ତୋଷ ପ୍ରକାଶ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ତୃତୀୟ ସ୍ଥାନରେ ଅଛନ୍ତି ଅରବିନ୍ଦ କେଜରିୱାଲ। ଚତୁର୍ଥ ସ୍ଥାନରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ନମ୍ବର 20, ଗଦର 2ର ସଫଳତା ପରେ ଫିସ୍ ବଢ଼ାଇଲେ ସନି। ଜାଣନ୍ତୁ ଗୋଟିଏ ଫିଲ୍ମ ପାଇଁ କେତେ ଟଙ୍କା ନେବେ ପାରିଶ୍ରମିକ।
ବକ୍ସ ଅଫିସରେ ବୋବାଲ ମଚାଉଛି ସନି ଦେଓଲଙ୍କ ଅଭିନୀତ ଫିଲ୍ମ ଗଦର 2। 500 କୋଟି କ୍ଲବରେ ସାମିଲ ହେବାକୁ ଯାଉଛି ଏହି ଫିଲ୍ମ। ସନିଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ଆଗାମୀ ଦିନରେ ସନିଙ୍କ ଅନେକ ଫିଲ୍ମର ସିକ୍ୱେଲ 2 ଆସିବା ନେଇ ପ୍ରଯୋଜକମାନେ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ସନି ଦେଓଲ ଆଗାମୀ ଫିଲ୍ମଗୁଡ଼ିକରେ ନିଜର ଫିସ୍ ବଢ଼ାଇବେ ବୋଲି କୁହାଯାଉଛି। ସଲମାନ ଶାହରୁଖ ଗୋଟିଏ ଫିଲ୍ମ ପାଇଁ ଅଧିକ ପାରିଶ୍ରମିକ ନେଉଥିବା ବେଳେ ସନି ମଧ୍ୟ ଅଧିକ ଟଙ୍କା ନେବେ ବୋଲି କୁହାଯାଉଛି। ନିକଟରେ ଜଣେ ପ୍ରଯୋଜକ ସନିଙ୍କ ସହ ଏକ ଫିଲ୍ମ ପାଇଁ କଥା ହୋଇଥିବା ବେଳେ ସେ 50 କୋଟି ନେଲେ ଫିଲ୍ମ ସାଇନ୍ କରିବେ ବୋଲି କହିଛନ୍ତି। ନମ୍ବର 21, ନକଲି ଶିକ୍ଷକ ପରେ ଏବେ ନକଲି ଅଧ୍ୟାପକ, ଦୁଇ ନିଲମ୍ବିତ। ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କ୍ରମେ ପାଟଣାଗଡ଼ ଥାନାରେ ଏହି ଦୁଇ ଅଧ୍ୟାପକଙ୍କ ବିରୋଧରେ ଏତଲା ଦିଆଯାଇଛି। ଏଥିସହ ଏହି ଦୁଇ ଅଧ୍ୟାପକଙ୍କୁ ସେମାନେ ଦରମା ଆକାରରେ ପାଇଥିବା ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଭୟଙ୍କୁ 31,60,252 ଟଙ୍କା ଲେଖାଏଁ ଫେରସ୍ତ କରିବାକୁ କୁହାଯାଉଛି। ଉଭୟ ନକଲି ଅଧ୍ୟାପିକାଙ୍କ ସାର୍ଟିଫିକେଟରେ ସମ୍ବଲପୁର ୟୁନିଭର୍ସିଟି ଫେକ୍ ଷ୍ଟାମ୍ପ ବାଜିଛି। ସେମାନଙ୍କ ମଧ୍ୟରୁ ଲିଙ୍ଗରାଜ ମେହେର ଓଡ଼ିଆ ଅଧ୍ୟାପକ ଥିବାବେଳେ ନରେନ୍ଦ୍ର ନାଗ ରାଜନୀତି ବିଜ୍ଞାନ ଅଧ୍ୟାପକ ଭାବେ କାର୍ଯ୍ୟରତ ଥିଲେ। ନମ୍ବର 22, କେନ୍ଦ୍ରୀୟ ସୁରକ୍ଷା କର୍ମୀଙ୍କ ଲାଗି ଆସିଲା ନୂଆ ନିର୍ଦ୍ଦେଶ। ୟୁନିଫର୍ମରେ ଭିଡ଼ିଓ କି ରିଲ୍ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରୀୟ ସୁରକ୍ଷା କର୍ମୀଙ୍କ ଲାଗି ସୋସିଆଲ ମିଡିଆ ଗାଇଡଲାଇନ୍ ଜାରି କରାଯାଇଛି। କେହି ସୁରକ୍ଷାକର୍ମୀ ୟୁନିଫର୍ମରେ ଭିଡ଼ିଓ କି ରିଲ୍ କରିପାରିବେ ନାହିଁ। ଏହା ସହିତ ସମ୍ବେଦନଶୀଳ ସ୍ଥାନର ଭିଡ଼ିଓ ବି ଅପଲୋଡ଼ କରିପାରିବେ ନାହିଁ। କେନ୍ଦ୍ରୀୟ ପ୍ରତିରକ୍ଷା ଫୋର୍ସର ଯବାନଙ୍କ ଲାଗି ସିଆର୍ପିଏଫ୍ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ସିଆର୍ପିଏଫ୍ ଏହାର ଯବାନମାନଙ୍କୁ କହିଛି, ସେମାନେ ନ ବୁଝି ନ ବିଚାରି ଅନଲାଇନରେ ଫ୍ରେଣ୍ଡସିପ୍ କରନ୍ତୁ ନାହିଁ। ଏହା ବ୍ୟତୀତ ଫଟୋ ଅପଲୋଡ଼ କରିବା ସମୟରେ ବି ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଏହି କାରଣରୁ ସେମାନେ ହନି ଟ୍ରାପ୍ର ଶିକାର ହୋଇପଡ଼ୁଛନ୍ତି। ନମ୍ବର 23, 5T ସଚିବଙ୍କୁ ଘେରିଲା କଂଗ୍ରେସ, କାଳି ଅଣ୍ଡାମାଡ଼ ଚେତାବନୀ ଦେଲେ। 5T ସଚିବଙ୍କୁ ନେଇ ତେଜିଲା ବିବାଦ। ବିଜେପି ପରେ କଡ଼ା ବିରୋଧ କଲା କଂଗ୍ରେସ। ଖୋଲାଖୋଲି ଧମକ ଦେଲେ କଂଗ୍ରେସ ବିଧାୟକ ପାଣ୍ଡିଆନ, ଯୁଆଡ଼େ ଯିବେ କାଳି ଆଉ ଅଣ୍ଡାମାଡ଼ କରିବ କଂଗ୍ରେସ। ସେପଟେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଲେ, ବିଜେଡି ନେତାଙ୍କ ପାଖେ ଦୁଇଟି ବିକଳ୍ପ, କ୍ରୀତଦାସ ହୁଅ ନହେଲେ ଜେଲରେ ରୁହ। 5T ସଚିବଙ୍କ ଭିକେ ପାଣ୍ଡିଆନଙ୍କୁ ଜୋରଦାର ବିରୋଧ ଆରମ୍ଭ ହୋଇଯାଇଛି। ଗତକାଲି ତିନିଦିନିଆ ଗଞ୍ଜାମ ଗସ୍ତରେ ସଚିବ ଯାଇଥିବା ବେଳେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବାଟରେ ଅଟକାଇଥିଲେ। ଲାଞ୍ଜିପଲ୍ଲୀଠାରେ ବିଧାୟକଙ୍କ ଗାଡ଼ିକୁ ଅଟକାଇଥିଲେ ବିଜେଡି ସମର୍ଥକ। ବିଧାୟକଙ୍କୁ ସଚିବଙ୍କ କାର୍ଯ୍ୟକ୍ରମ ସ୍ଥଳ ପର୍ଯ୍ୟନ୍ତ ଯିବାକୁ ଦେଇ ନଥିଲେ। ରାଜ୍ୟ ସରକାରଙ୍କ ଏପରି କାର୍ଯ୍ୟକଳାପକୁ ନେଇ କ୍ଷୋଭ ପ୍ରକାଶ କରିଛି କଂଗ୍ରେସ। ନମ୍ବର 24, ନନ୍ଦନକାନନରେ ସିଂହ ଶାବକର ମୃତ୍ୟୁ। ନନ୍ଦନକାନନରୁ ଏକ ଦୁଃଖଦ ଖବର ଆସିଛି। ନନ୍ଦନକାନନରେ ସିଂହ ଶାବକ ବିଜୁଲିର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ସିଂହ ଶାବକକୁ ମାତ୍ର 2 ମାସ ବୟସ ହୋଇଥିଲା। ଗତ 12 ତାରିଖରୁ ବିଜୁଲି ଅସୁସ୍ଥ ଥିଲା। ତାକୁ ଆଇସୋଲେସନରେ ରଖାଯିବା ସହ ତାହାର ଚିକିତ୍ସା କରାଯାଉଥିଲା। କିନ୍ତୁ ଆଜି ସିଂହ ଶାବକର ମୃତ୍ୟୁ ଘଟିଛି। ନମ୍ବର 25, ବ୍ରେକଅପ୍ ହୋଇଥିବା ସ୍ପଷ୍ଟ କଲେ ମଲାଇକା। କେଇ ମାସ ତଳେ ବିବାହକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଖବର ଶିରୋନାମା ପାଲଟିଛି ବଲିଉଡର ଜଣେ ଲଭର୍ଙ୍କ ପ୍ରେମ ଜୀବନ। ଦୁହିଁଙ୍କ ବ୍ରେକଅପ୍ ହୋଇଥିବା ନେଇ ଗଳିକନ୍ଦିରେ କଥା ଉଠିଛି। ଆମେ କହୁଛୁ ଅଭିନେତ୍ରୀ ମଲାଇକା ଅରୋରା ଏବଂ ଅଭିନେତା ଅର୍ଜୁନ କପୁରଙ୍କ କଥା। ମଲାଇକା ଜୀବନରୁ ବାହାରିବା ପରେ ଏବେ ଅର୍ଜୁନ ନୂଆ ସାଥୀ ପାଇଥିବା କଥା ମଧ୍ୟ କୁହାଯାଉଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 25ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।